ରାଜ୍ୟ ସରକାରଙ୍କ ଫୋକସ୍ରେ ପୁରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦିନର କାର୍ଯ୍ୟ ଉପରେ ନିଜେ ମୁଖ୍ୟମନ୍ତ୍ରୀ ନଜର ରଖୁଛନ୍ତି। ସୋସିଆଲ ମିଡିଆରେ ଜୟ ଜଗନ୍ନାଥ ଲେଖି ପୁରୀର ଆଗାମୀ ପ୍ରୋଜେକ୍ଟ ସମ୍ପର୍କରେ ଭିଡିଓ ପୋଷ୍ଟ କରିଛନ୍ତି। ଗତକାଲି ପୁରୀ ପୁନର୍ବିନ୍ୟାସ କାର୍ଯ୍ୟକୁ ଆମିକସ୍ କ୍ୟୁରି ସ୍ୱାଗତ କରିବା ପରେ ଉଚ୍ଛେଦ ପ୍ରକ୍ରିୟା ସହଜ ହେବ।
ପଞ୍ଚମ ଥର ସରକାର ଆସିବା ପରେ ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଅନୁସାରେ ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ। ଏହାଦ୍ୱାରା ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। 10,000 ଲୋକଙ୍କ ପାଇଁ ନିର୍ମାଣ କରାଯିବ ଧ୍ୟାନ କେନ୍ଦ୍ର। ସେହିପରି ମୂଷା ନଦୀର ପୁନରୁଦ୍ଧାର କରାଯାଇ ଏହାକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ରିଭର ଫ୍ରଣ୍ଟ ଟୁରିଜିମର ବିକାଶ ହେବ। ଐତିହାସିକ 18 ନଳାରେ ହେବ ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ। ସେହିପରି ଶ୍ରୀମନ୍ଦିର 75 ମିଟର ଅଞ୍ଚଳ ମଧ୍ୟରେ ଏହାର ଭୌଗୋଳିକ ଅବସ୍ଥିତି, ବିଭିନ୍ନ ଦେବଦେବୀ ମୂର୍ତ୍ତି, କଳା ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ପୁନର୍ବିନ୍ୟାସ କରାଯିବ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଆଗାମୀ ପ୍ରୋଜେକ୍ଟର ଭିଡିଓ ସେୟାର କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏବଂ ତାଙ୍କ ସୁରକ୍ଷାକୁ ନେଇକି ଏବଂ ସୌନ୍ଦର୍ଯ୍ୟକରଣକୁ ନେଇକି ଏବଂ ପୁରୀ ସହରକୁ ଯାହା ପରିଚୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ବଡ଼ ପଦକ୍ଷେପ କେବେ ସରକାର ନେଇନଥିଲେ ଏବଂ ବହୁତ ଲୋକ ମଧ୍ୟ ଭାବିନଥିଲେ ରାଜ୍ୟ ସରକାର ଏତେ ବଡ଼ ପଦକ୍ଷେପ ନେବେ। ପ୍ରଥମତଃ ପ୍ରଭୁଙ୍କ ସୁରକ୍ଷାଟା ଇଏ ନିୟନ୍ତ୍ରିତ ହୋଇପାରିବ ଏକ। ଦ୍ୱିତୀୟ, ରଥଯାତ୍ରା ସମୟରେ, ସୁନାବେଶ ସମୟରେ ବା ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ଭିଡ଼ଟା ହେଉଛି, ଭଲ ମନ୍ଦ ହେଉଛି, ତାକୁ ମଧ୍ୟ ଚ୍ୟାନେଲାଇଜ୍ କରିବା ପାଇଁ ସୁବିଧାଟା ହେବ।
ଗତକାଲି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହଟା ଉଚ୍ଛେଦ ପ୍ରକ୍ରିୟାର ଅନୁଧ୍ୟାନ କରିଥିଲେ। ପୁରୀରେ ପୁନର୍ବିନ୍ୟାସ କାର୍ଯ୍ୟକୁ ଆମିକସ୍ କ୍ୟୁରି ସ୍ୱାଗତ କରିଥିଲେ। କହିଥିଲେ, ବିକାଶ ପାଇଁ ଉଚ୍ଛେଦ କାମରେ ରୋକ ଲଗାଇବା ଠିକ୍ ନୁହଁ। ସହମତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ।
जो ये काम हो रहा है, इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है। सबसे नेगोशिएशन करके, बात करके तब ये काम किया जा रहा है। तो अगर जिसको जो भी आदमी यहाँ है, वो अगर चाहता है कि पुरी की तरक्की हो और पुरी में और लोग आए और साफ सुथरी जगह हो, जो गवर्नमेंट ने अप्रूवल किया है वो सब सही है।
ଆଜି ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥା ହଉ, ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର।
ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପୁରୀରେ 15 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।